ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଭାତ ସହିତ କ'ଣ ଅଛି। ଭାତ ତ ଅଛି, ତା ସହିତ ଦେଖିବା ପାଳଙ୍ଗ ଘାଣ୍ଟ ଅଛି। ପାଳଙ୍ଗ ଆଉ ମୁଗ ଡାଲି, ଦେଖନ୍ତୁ ମୁଗ ଡାଲି ପକେଇଥିନି, ଆଉ ତା ସହିତ ଆଳୁ, ଟମାଟୋ, ବାସ୍ ଏତିକ। ତା ସହିତ ପିଆଜ ରସୁଣ ଦେଇକି ଛୁଙ୍କି ଦେଇଥିଲି, ଫୁଟଣ, ଶୁଖିଲା ଲଙ୍କା। ଆଉ ଏ ତରକାରୀଟା ଏବେ ଏଇ ଟାଇମ୍ରେ ବଢ଼ିଆ ଲାଗୁଛି, ପାଳଙ୍ଗ ଶାଗ ଘାଣ୍ଟ। ଆଉ ଇଏ ଦେଖି ଭାବୁଥିବେ କ'ଣ ଗୋଟେ ଆମ୍ବୁଲ ପକେଇକି ଖଟା ହେଇଛି। କ'ଣ ମାନେ ଚିଙ୍ଗୁଡ଼ି ଆମ୍ବୁଲ ଖଟା ହେଇଛି, ସୋରିଷ ବାଦାମ ଦେଇକି ଖଟା ହେଇଛି। ତା ସହିତ ଅଛି ଚିକେନ୍ କଷା। ଚିକେନ୍ର ଖାସ କରିକି ଏଇ ପିସ୍ଟା ମୋତେ ବଢ଼ିଆ ଲାଗେ। ଲେଗ୍ ପିସ୍ ତ ମୋତେ ବହୁତ ପସନ୍ଦ, ଆଉ କଣ୍ଟା ଆଇଟମ୍, ଆଉ ମୋତେ ଏଇସବୁ ଜିନିଷ ଭଲ ଲାଗେନି ଖାଇବା ପାଇଁ। ମୋତେ ଖାସ କରିକି କଣ୍ଟା ହିଁ ଖାଏ ମୁଁ ଚିକେନ୍ର। ଲାଇଟ୍ ପଡ଼ିଛି ବୋଲି କଲର୍ ଦେଖାଯାଉନାହିଁ। ଖାଇଦେବା, ଆଉ ଲେଟ୍ କରିବାନି। ଆଗେ ଆରମ୍ଭ ଶାଗ। ଆଗେ ସବୁବେଳେ ପ୍ରଥମ ସାଧାଠୁ ଖାଇଲେ ଭଲ। ଶାଗଟା ବଢ଼ିଆ ଅଛି। ଖଟାରେ ଟିକେ ଲଙ୍କା ନଦେଲେ, ଟିକେ ତା ବାଗ ନ କନେ ଖାଇବା ପାଇଁ ଭଲ ଲାଗିବନି। ବାବା, ହାତ ଚାପିଯିବ। ଦୁଷ୍ଟ ହେଉଛି ଛୁଆ। ଏବେ ତା ବାଗ ଆସିଲା। ଆମର ଚିଙ୍ଗୁଡ଼ି ସବୁବେଳେ ଏମିତି ଛଡ଼ାଯାଏ, ଚୁପାଟା ରୁହେ ଏଇଠି, ଯେଉଁ ସେ କଳାଟା ବାହାରେ ଏଇଠି ମୁଁ ଏମିତି ଭାବରେ ଛଡ଼େଇ ଦିଏ, ଆଉ ମୁଣ୍ଡ ବି ଛଡ଼େଇ ଦିଏ, ଲାଞ୍ଜ ବି କଟେଇ ଦିଏ, କିନ୍ତୁ ଏଇ ବାଗଟା ରୁହେ, ଉପର ଚୁପାଟା ରୁହେ, ଦେଲେ ଯାଇ ଭଲ ଲାଗେ। ଥଣ୍ଡା ଧରିଯାଇଛି, ତଣ୍ଟି ଖାଲି କେମିତି ଲାଗୁଛି। ବାବା, ଖେଳିବ ଯାଅ। ଚିଙ୍ଗୁଡ଼ି ଏମିତି ଜିନିଷ, ଯାହା ବନେଇଦେଲେ ଭଲ ଲାଗିବ। ସେ ଚିଙ୍ଗୁଡ଼ି ଖଟା ହଉ କି ଭାଜା ହଉ କି ଫ୍ରାଏ ହଉ କି ଝୋଳ ହଉ କି ମଲାଇକାରୀ ହଉ, ଯାହା। ଖାଇବା ପୁରା ଜମିଗଲା ଆଜି। ଆପଣଙ୍କ ଘରେ ଏମିତି ଚିଙ୍ଗୁଡ଼ି ଖଟା ହୁଏ କି ନାହିଁ କହିବେ ମୋତେ। ବଢ଼ିଆ ଲାଗୁଛି। ମୁଁ ଖାଇଦେଲି, ଏବେ ରଖିଦେଉଛି। Bye bye.